ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଝାରପୋଖରିଆଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ବ୍ରିଗେଡ ମହୋତ୍ସବ 2023-24। ଓଡ଼ିଶା ବ୍ରିଗେଡ ସୈନିକ ସ୍କୁଲ ଝାରପୋଖରିଆ ଆନୁକୂଲ୍ୟରେ ବଣ ବୁଢ଼ାମରା ଖେଳ ପଡ଼ିଆରେ ଆନୁଷ୍ଠାନିକ ଭାବେ ଆୟୋଜିତ ବାର୍ଷିକ ଉତ୍ସବ ବ୍ରିଗେଡ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଝାରପୋଖରିଆ ଥାନାର ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଅମିତାଭ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ବ୍ରହ୍ମପଦ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସଭାପତି ବସନ୍ତ ସେଠୀ, ଅନୁଷ୍ଠାନର ପ୍ରତିଷ୍ଠାତା ହୃଷିକେଶ ଜେନା, ମୁଖ୍ୟ ପରିଚାଳକ ସାଇ କୃପା ଜେନା, ପ୍ରିନ୍ସିପାଲ ମିତାଞ୍ଜଳି ସାସମଲ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟାରମ୍ଭ ପୂର୍ବରୁ ଶିକ୍ଷକ ରଜତ କୁମାର ବସା, ଶିକ୍ଷୟିତ୍ରୀ ମାଧୁରୀ ରାଜଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବ୍ୟାଣ୍ଡ ଟିମ୍ କବ୍ ବୁଲବୁଲମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚକୁ ଅଣାଯାଇଥିଲା। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସମୟରେ ଛାତ୍ରମାନଙ୍କ ବେଦପାଠ ବେଶ୍ ଆକର୍ଷଣୀୟ ହୋଇଥିଲା। ଶିକ୍ଷୟିତ୍ରୀ ପ୍ରିୟଙ୍କା ମହାପାତ୍ର ସ୍ୱାଗତ ସମ୍ଭାଷଣ ରଖିଥିବା ବେଳେ ପ୍ରିନ୍ସିପାଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ପ୍ରକୃତି ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ସୁରଭ କୁମାର ପାଢ଼ୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ବାର୍ଷିକ ମହୋତ୍ସବ ଅବସରରେ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଚ୍ଚକୋଟୀର ନୃତ୍ୟ, ଗୀତ ଓ ଡ୍ରାମା ପ୍ରଦର୍ଶିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ସହିତ ବହୁ ପୁରାତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସାମିଲ କରିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.